ଭୁବନେଶ୍ୱରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସଂଯୋଗୀକରଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 200ରୁ ଅଧିକ ଗ୍ରାହକ ଯୋଗ ଦେଇଥିଲେ। ସରକାରୀ ଫ୍ଲାଗସିପ୍, ଆତ୍ମନିର୍ଭର ଭାରତ ଯୋଜନା ଆଦି ବିଭିନ୍ନ ପ୍ରାଥମିକ ଋଣ କ୍ଷେତ୍ରରେ ଓଡ଼ିଶା ଅଧୀନରେ ଥିବା ବ୍ୟାଙ୍କର ଚାରିଟି ଜୋନ୍ରେ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର ଓ ବାରିପଦା ଗ୍ରାହକଙ୍କୁ ବ୍ୟାଙ୍କ ପକ୍ଷରୁ 200 କୋଟି ଟଙ୍କାର ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। ଏହାସହ ଗ୍ରାହକ ସଂଯୋଗୀକରଣ କାର୍ଯ୍ୟକ୍ରମରେ ଗାୟକ ହ୍ୟୁମାନ ସାଗରଙ୍କୁ କାର୍ ଲୋସନ ଲେସନ ପ୍ରଦାନ କରାଯାଇଥିଲା। ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁମ୍ବାଇ ମୁଖ୍ୟ କାର୍ଯ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ଦାସଙ୍କ ସମେତ ବ୍ୟାଙ୍କର ବିଭିନ୍ନ ଜୋନ୍ର ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ଗ୍ରାହକମାନଙ୍କ ସମର୍ଥନ ଓ ପ୍ରତିବଦ୍ଧତା ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗ୍ରଣୀ ବ୍ୟାଙ୍କ ଭାବେ ଆଗକୁ ବଢ଼ି ଚାଲିଛି। ବ୍ୟବସାୟରେ ସମର୍ଥନ ଓ ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିରନ୍ତର ଉଦ୍ୟମ ଜାରି ରଖିଛି।
ଏମ୍ଏସ୍ଏମ୍ଇ ସେକ୍ଟର, ଯିଏକି 40% ଆମର ଏକ୍ସପୋର୍ଟରେ ଆମର ତାଙ୍କର ସେୟାର ଅଛି, ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତି ଏବଂ ବହୁତ ଲୋକ କୋଭିଡ଼ ସମୟରେ ସେମାନେ ମରି ବି ଯାଇଥିଲେ। ସେଇ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର ପାଇଁ ଆମେ ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମ କେବଳ ଏଇ ଜୋନ୍ରେ ନୁହେଁ, ସମ୍ପୂର୍ଣ୍ଣ 68ଟା ଜୋନ୍ ଆଉ 12ଟା ଏନ୍ବିଜିରେ ଆମେ ଆରମ୍ଭ କରିଛୁ।
ଭଲ ଲାଗେ ଯେତେବେଳେ ଆମେମାନେ ୟଙ୍ଗ ଅଣ୍ଟରପ୍ରନର୍ସକୁ ବ୍ୟାଙ୍କିଂ ସପୋର୍ଟ ମିଳେ। ଯେଉଁମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ତାଙ୍କୁ ଆମେ ଫିନାନ୍ସିଆଲ ସପୋର୍ଟ ଦେଇକି ଯେତେବେଳେ ମୁଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି, ମୋର ବି ବହୁତ ସାରା ଲୋକମାନେ ଫ୍ରାଞ୍ଚାଇଜି ନେଉଛନ୍ତି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି। I think ଇଣ୍ଡିଆରେ ଆମର ଅଣ୍ଟରପ୍ରନରସିପ୍କୁ ଏନକରେଜ୍ କଲେ ଏମ୍ପ୍ଲୟମେଣ୍ଟ ବଢ଼ିବ ଆଣ୍ଡ ଏମ୍ପ୍ଲୟମେଣ୍ଟର ସବୁ ଜିନିଷ କନେକ୍ଟେଡ୍ ଅଛି, so it really feels good.